ଫ୍ରେଣ୍ଡ, ସିଏ ହେଉଛନ୍ତି ମୋ ଶାଶୁ। ଏ ଦେଖନ୍ତୁ କେମିତି ସିଏ କହୁଛନ୍ତି, ସୁଟିଂ ଯେତିକି ହେଲା ମୋତେ ଦେଖାଅ। ଓକେ, କାଟନ୍ତୁ ବୋଉ। ତ ଶାଶୁଙ୍କର ଇଚ୍ଛା ପୂରଣ ହେଲା। ସେ କହୁଥିଲେ ମଞ୍ଜା ରାଇତା ଖାଇବା ପାଇଁ। ଏଠି ମୁଁ ବହୁତ ବୁଲିଲି, ମଞ୍ଜା ମିଳିବା ମୁସ୍କିଲ। ଫାଇନାଲି ଗୋଟେ ଜାଗାରେ ମୋତେ ମଞ୍ଜା ମିଳିଯାଇଥିଲା। ଆଉ ଏଇଟା ବହୁତ ବଡ଼ କଥା, ମୁମ୍ବାଇରେ ମଞ୍ଜା ମିଳିବା। ତ ବୋଉଙ୍କୁ ଏବଂ ସୁନିତାଙ୍କୁ, ସୁନିତାଙ୍କର ବର୍ତ୍ତମାନ ପ୍ରେଗନେନ୍ସିରେ ତାଙ୍କୁ ମଧ୍ୟ ଏମିତି କିଛି ଅଲଗା ଅଲଗା ପ୍ରକାରର ଖାଇବାକୁ ଇଚ୍ଛା ହେଉଛି। ତ ବୋଉ ବି ଚାହିଁଲେ କି ଗୋଟେ ଏମିତି ଓଡ଼ିଆ ଖାଇବା। ଆଉ ଏଠି ପ୍ରାୟତଃ ମଞ୍ଜା ଏଠି ଖାଆନ୍ତି ନାହିଁ, ଦେଖିବାକୁ ତ ମିଳେନି, ଖାଇବା ତ ଦୂରର କଥା। ତ ମଞ୍ଜା ରାଇତା ଓଡ଼ିଶାରେ ଥିଲାବେଳେ ମୁଁ ଯେଉଁ ଖାଇଛି, ସେ ସ୍ମୃତି ବହୁତ ବଢ଼ିଆ। ମା ମଧ୍ୟ ବଢ଼ିଆ ମଞ୍ଜା ରାଇତା କରେ। ଆମ ବାଡ଼ିରେ ହିଁ କଦଳୀ ଗଛ। ତ ଆଜି ମୁମ୍ବାଇରେ ବୋଉଙ୍କ ଇଚ୍ଛା ବି ପୂରଣ ହେଲା ଆଉ ମଞ୍ଜା ରାଇତା ଆମେ ଖାଇବୁ। ଆପଣମାନେ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଉ ଯେଉଁମାନେ ଆଜିକାଲି ଯେଉଁ ଆପଣମାନେ ଯଦି ଜାଣିନଥିବେ କେମିତି ମଞ୍ଜା କଟାଯାଏ, କେମିତି ମଞ୍ଜା ରାଇତାର ପ୍ରଣାଳୀ ବହୁତ ସିମ୍ପଲ୍। ବୋଉ କହିଥିଲେ ବହୁତ ଆସାନ ତରିକାରେ ମଞ୍ଜା ରାଇତା ହେଇଯିବ। ତ ଖାସ୍ କରି ପନିକି ବୋଉଙ୍କୁ ଟିକେ ଏଠି ସୁଟ୍ କରୁଛି, ନହେଲେ ସେ ଛୁରୀରେ କାଟି ପାରୁନାହାନ୍ତି। ତାଙ୍କ ପାଇଁ ଗୋଟେ ପନିକି ଏଠି ବ୍ୟବସ୍ଥା ମଧ୍ୟ ହେଇଥିଲା। ଆଉ ଏମିତି ଆପଣ ଛୋଟ ଛୋଟ କରିକି କାଟି ଦିଅନ୍ତୁ, ଯେମିତି ବୋଉ କାଟିଲେ। ତାପରେ ଆମେ ଆସିବା ରୋଷେଇ ପ୍ରଣାଳୀକୁ। ଇଏ ହେଉଛି ମସୁର ଡାଲି, ବୋଉ ପକାଇଦେଲେ। ଆଳୁ, ମସୁର ଜାଇ ଆଉ ମଞ୍ଜାକୁ ଏକାଥରକରେ ସେ ଆମେ ଫ୍ରାଏ କରିଦେବା। ଆଉ ବଢ଼ି, ଖାସ୍ କରି ଏ ବଢ଼ି ମଧ୍ୟ ଓଡ଼ିଶାର, ମୁମ୍ବାଇରେ ମିଳେ ନାହିଁ। ଲୁଣ ବୋଉ ପକାଇଦେଲେ, ହଳଦୀ ଟିକେ ପକାଇଦେଲେ। ତ ବର୍ତ୍ତମାନ ସୁନିତା ପଳେଇ ଆସିଛନ୍ତି ବୋଉଙ୍କୁ ହେଲ୍ପ କରିବା ପାଇଁ। ତ ଟିକେ ଗରମ ହେଇଗଲା ପରେ ପାଣି ଦେଇକି ଟିକେ ବସେଇଦେବା। ତାପରେ ଏବେ ସୁନିତା ବଢ଼ିକୁ ଛୋଟ ଛୋଟ କରୁଛନ୍ତି। ଆଉ ଇଏ ବଢ଼ି ମଧ୍ୟ ମିଳିବା ମୁସ୍କିଲ ମୁମ୍ବାଇରେ। ଓଡ଼ିଶାର ଖାଇବା କେଉଁଠି ନାହିଁ, ମୁଁ କହି ରଖେ। ଅନେକ ରାଜ୍ୟ ମୁଁ ବୁଲିଛି, ହେଲେ ଓଡ଼ିଶା ଖାଇବା କେଉଁଠି ନାହିଁ। ଏବେ ମଞ୍ଜାକୁ ଆମେ କାଢ଼ି ଦେଇଛନ୍ତି। ଏବେ ବୋଉ ଫ୍ରାଏ କରିବେ। ଏଇ ନେଇଗଲେ ଫୁଟଣ, କିଛି ଫୁଟଣ ପକାଇଦେଲେ ବୋଉ। ତାପରେ ପିଆଜ ପକାଇଦେଲେ। ପିଆଜ ଟିକେ ଲାଲ ପଡ଼ିଗଲା ପରେ ମଞ୍ଜା ପକାଇ ଦିଆଗଲା। ଏବେ ହେଇଗଲା ମଞ୍ଜା ତରକାରୀ ରାଇତା ରେଡ଼ି।